उठ बढ़ा कदम कि तेरी सांस में तूफान है, देश की तू शान है, तू देश की ही आन है। ଜୟ ଯବାନ, ଜୟ କିଷାନ। ଆଜି ହେଉଛି 26 ଜୁଲାଇ। ଆଜକୁ 25 ବର୍ଷ ତଳେ ଆମ ଦେଶର ସେନାନାୟକମାନେ, ଯୋଦ୍ଧାମାନେ, ବୀରମାନେ, ଯବାନମାନେ ପାକିସ୍ତାନ ସହ କାରଗିଲ ଯୁଦ୍ଧରେ ବିଜୟ ଲାଭ କରିଥିଲେ। ଆଜି ହେଉଛି କାରଗିଲ ବିଜୟ ଦିବସ। ଆମେ ଦୀର୍ଘ ବର୍ଷ ଧରିକି କାରଗିଲ ବିଜୟ ଦିବସ ପାଳନ କରୁ। ଏହି ଅବସରରେ ସମସ୍ତ ଦେଶବାସୀ ଏବଂ ସମସ୍ତ ଯୁବକ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇବି। ଯେତେବେଳେ 1999 ମସିହାରେ ପାକିସ୍ତାନ ସହ ସେତେବେଳର ସୁନାମଧନ୍ୟ ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ ଲାହୋର ବସ୍ ଯାତ୍ରା କରିଥିଲେ ଏବଂ ଆମ ସହିତ ବନ୍ଧୁତାର ହାତକୁ ସ୍ୱୀକାର ନ କରି ପାକିସ୍ତାନ ସେତେବେଳେ କାରଗିଲ ଯୁଦ୍ଧ ଡାକରା ଦେଇଥିଲା। ନୱାଜ ଶରୀଫ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ହଟେଇକି ପରଭେଜ ମୁଶାରଫ ସେ କ'ଣ କରିଥିଲେ ନା ରାଷ୍ଟ୍ରପତି ହେଇଥିଲେ ଏବଂ ଭାରତ ସହିତ ଯୁଦ୍ଧ କରିଥିଲେ। ସେଥିରେ ଆମର ଅନେକ ବୀର ଯବାନ ଶହୀଦ ହେଇଥିଲେ। ସେତେବେଳେ ଆମେ ଦଶମ ଶ୍ରେଣୀରେ ପଢ଼ୁଥିଲୁ। ସେତେବେଳେ ଟିଭିରେ କେବଳ ଦୂରଦର୍ଶନ, DD 1 ଜାଣିବାର ସୁଯୋଗ ଥିଲା। ପେପର ସେତେବେଳେ କାଁ ଭାଁ ଆସୁଥିଲା। ସମାଜ ଆଉ ପ୍ରଜାତନ୍ତ୍ର ଆସୁଥିଲା। ସ୍କୁଲରେ ବି କେତେବେଳେ କେତେବେଳେ ପଢ଼ାଯାଉଥିଲା। ଏଇ ଭିତରେ 25 ବର୍ଷ ବିତି ଯାଇଛି। ଆମେ କାରଗିଲ ଯୁଦ୍ଧ 25 ବର୍ଷ ବିତି ଯାଇଛି। ଯେଉଁ ସେନାନାୟକମାନଙ୍କର ବଳିଦାନ ଫଳରେ ଆମ ଦେଶ ଆଜି ସୁରକ୍ଷିତ ଅଛି, ସେମାନଙ୍କୁ ଆମେ କାର୍ଯ୍ୟକ୍ରମ ଜରିଆରେ ସେଲୁଟ୍ ଜଣାଇବା। ଭାରତ ମାତାର ସୁଯୋଗ୍ୟ ସନ୍ତାନ ସେଇମାନେ। ସେଇମାନଙ୍କ ପାଇଁ ଆମେ ଆଜି ଦେଶ ଭିତରେ ଶାନ୍ତିରେ ବାସବାସ କରୁଛୁ। ପାକିସ୍ତାନ ଆମ ସହିତ କେତେବେଳେ ବି ଦୋସ୍ତିର ହାତ ବଢ଼େଇ ନାହିଁ। ସବୁବେଳେ ଆମ ସହିତ ଶତ୍ରୁତା କରିଛି। ପ୍ରତି ମୁହୂର୍ତ୍ତରେ ଆମ ପିଠିରେ ସେ ଛୁରୀ ଭୁସିଛି। ଏ ବିଷୟରେ ଆମେ ଇତିହାସରେ ପଢ଼ିଛୁ, ଦେଖିଛୁ, ଜାଣିଛୁ। ଚାହୁଁ ଚାହୁଁ 25 ବର୍ଷ ବିତିଗଲାଣି। ସେ ବର୍ଷ 1999ରେ ଆହୁରି ତିନି ଚାରିଟି ଖବର ଆମକୁ ବେଶ ଆନ୍ଦୋଳିତ କରିଥିଲା। ତା ଭିତରେ ଗୋଟେ ହେଉଛି ଆମର ଓଡ଼ିଶାର ମହାବାତ୍ୟା। ଓଡ଼ିଶାର ମହାବାତ୍ୟା ଅକ୍ଟୋବରରେ ହେଇଥିଲା ଏବଂ ଆଉ ଗୋଟେ ଘଟଣା ଘଟିଥିଲା, ଯେଉଁ ଭାରତ ଆସୁଥିଲା ଯେଉଁ ପ୍ଲେନ୍କୁ ହାଇଜାକ୍ କରିଥିଲେ ଆତଙ୍କବାଦୀମାନେ, ସେ ଗୋଟେ ଘଟଣା। ଆଉ ମହାବାତ୍ୟା, କାରଗିଲ ଯୁଦ୍ଧ, ତତ୍ସହିତ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ପାକିସ୍ତାନକୁ ବସ୍ ଯାତ୍ରା, ସେତେବେଳେ ଗୋଟେ ବିଶ୍ୱସ୍ତରରେ ଏକ ରୋଚକ ଖବର ଥିଲା ଯେ ବାଜପେୟୀଙ୍କର, ଯେହେତୁ ଆମେ ଜାଣିଛେ ସମସ୍ତେ, ବାଜପେୟୀଜୀ ହେଲେ ଉଦାରବାଦୀ ନେତୃତ୍ୱ। ସେ ବସି ଆମ ଗହଣରେ ନାହାନ୍ତି ଆଜି। ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଗୋଟେ ଚିନ୍ତନ ଥିଲା ଯେ ପାକିସ୍ତାନ ସହ ବନ୍ଧୁତା ସ୍ଥାପନ କରିକି ଏ ସବୁଦିନର ସମସ୍ୟାକୁ ଆମେ ସମାଧାନ କରିବା, ସେଥିପାଇଁ ସେ ବସ୍ ଯାତ୍ରା କରିଥିଲେ। ସେତେବେଳେ ବହୁତ ସମସ୍ତେ ପ୍ରଶଂସା ମଧ୍ୟ କରିଥିଲେ। ଏଇଭଳି 1999ରେ କେତେ ଗୁଡ଼ିଏ କେସ୍ ଆମ ସମସ୍ତଙ୍କର ମନେ ଥିବ। ବିଶେଷ କରି ଆମେ ସେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥିଲୁ। ସେତେବେଳେ ଏତେ ଟିଭିର ସୁବିଧା ନଥିଲା, ଲାଇନ୍ରେ ମଧ୍ୟ, କରେଣ୍ଟର ମଧ୍ୟ ସୁବିଧା ନଥିଲା, ଆଉ ମୋବାଇଲ ତ ବିଲକୁଲ ଆସିନଥିଲା ଗାଁମାନଙ୍କୁ। ଲ୍ୟାଣ୍ଡ ନମ୍ବରରେ ଆମେ ଫୋନ୍ କରୁଥିଲୁ, ଜାଣୁଥିଲୁ, ଖବର ଜାଣୁଥିଲୁ, ପେପର କାଁ ଭାଁ ହେଉଥିଲା। ଏଇ ଭିତରେ 25 ବର୍ଷ ବିତି ଯାଇଛି ଏବଂ କାରଗିଲ ଯୁଦ୍ଧର ବୀର ଶହୀଦମାନଙ୍କୁ ଆମେ ଏଇଠି ପ୍ରଣାମ କରିବା, ସେଲୁଟ୍ ଜଣାଇବା। ହେ ବୀର, ଆପଣମାନଙ୍କର ସାହସ, ତ୍ୟାଗ, ବଳିଦାନରେ ଆମେ ଆଜି ଦେଶ ଭିତରେ ସୁରକ୍ଷିତ ଭାବରେ ରହିପାରିଛୁ। ଆପଣମାନଙ୍କ ଆତ୍ମାର କଲ୍ୟାଣ ହେଉ ଏବଂ ଯେଉଁ ବୀର ମାନେ ଏବେ ମଧ୍ୟ ଆମର ସେନାବାହିନୀରେ ରହିକି, ଆକାଶ ବାହିନୀ, ସ୍ଥଳ ବାହିନୀ, ଜଳବାହିନୀରେ ରହିକି ସେବା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ କୋଟି କୋଟି ସମ୍ମାନ ଜଣାଉଛୁ, ପ୍ରଣାମ ଜଣାଉଛୁ। ଆପଣମାନଙ୍କର ତ୍ୟାଗ ବଳିଦାନ ଏ ଭାରତବର୍ଷ କେବେ ଭୁଲିବନି, ଏ ଭାରତବର୍ଷର ଯୁବକମାନେ କେବେ ଭୁଲିବେ ନାହିଁ। ଏବେ ଯେଉଁମାନେ ସେନାବାହିନୀରେ ଯୋଗ ଦେଉଛନ୍ତି, ସେମାନେ ଆମ ଭାରତବର୍ଷର ଇତିହାସ, ପୂର୍ବ ମାନେ ସ୍ୱାଧୀନତାର ପର ଇତିହାସ, ସ୍ୱାଧୀନତାର ପୂର୍ବ ଇତିହାସକୁ ପଢ଼ିକି, ବୁଝିକି ମନନ କରିବାର ଆବଶ୍ୟକତା ରହିଛି। ତାହେଲେ ଆମ ଭିତରେ ଦେଶପ୍ରେମର ବାର୍ତ୍ତା ଉଦ୍ଘୋଷିତ ହେବ। ଆମର ବିବେକ ରାଷ୍ଟ୍ରବାହିନୀ ତରଫରୁ ଯେଉଁ ସ୍ୱେଚ୍ଛାସେବୀମାନେ ବର୍ତ୍ତମାନ ଆର୍ମିରେ ଅଛନ୍ତି, ଏୟାରଫୋର୍ସରେ ଅଛନ୍ତି, ନେଭିରେ ଅଛନ୍ତି, ବିଭିନ୍ନ ଜାଗାରେ ଏବଂ ଅନ୍ୟ ମିଲିଟାରୀର ଅନ୍ୟ ସେକ୍ସନ ମାନଙ୍କରେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଜି ଶୁଭେଚ୍ଛା ଜଣାଇବି। ଆପଣମାନେ ଏମିତି ଆଗେଇ ଚାଲନ୍ତୁ, ଦେଶ ମାତୃକାର ସେବା କରିଚାଲନ୍ତୁ। ଆପଣମାନଙ୍କ ପାଖରୁ ଦେଶ ବହୁତ କିଛି ଆଶା କରୁଛି। ଆଶା କରିବି, ଯେଉଁମାନେ ଆର୍ମି, ଏୟାରଫୋର୍ସ, ନେଭି ବା ଅନ୍ୟାନ୍ୟ ମିଲିଟାରୀ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ନିଜକୁ ପ୍ରସ୍ତୁତ କରନ୍ତୁ, ଟ୍ରେନିଂ ନିଅନ୍ତୁ, ଦକ୍ଷ ହୁଅନ୍ତୁ ଏବଂ ଇତିହାସ ପଢ଼ନ୍ତୁ। କାରଣ ଇତିହାସ ହିଁ ଆମକୁ ଆମର ଭବିଷ୍ୟତର ମାର୍ଗ ଦର୍ଶାଇବ, ବର୍ତ୍ତମାନର କାର୍ଯ୍ୟସୂଚୀକୁ ଆଗେଇବ। ଭାରତ ମାତାଙ୍କ ପାଖରେ ଏତିକି ବିନତି ସହିତ ଆଜିର କାର୍ଯ୍ୟକ୍ରମରେ ମୁଁ ଶିକ୍ଷାସେବୀ କ୍ଷିତୀଶ ଜେନା, ସର୍ବାଧିନାୟକ, ବିବେକ ଯୁବ ରାଷ୍ଟ୍ରବାହିନୀ, ଅନ୍ତପୁର ସହର, ବାଲେଶ୍ୱର। ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।